ସ୍କୁଲ ଯିବାକୁ ହବ। ବୋଉ, ଏ ବୋଉ।
ଆଲୋ, କଣ ହେଲା ବା? ଏମିତି କାଇଁ ଚିଲ୍ଲଉଛୁ?
ବୋଉ, ମୁଁ ଘରେ ସବୁ କାମ ସାରିଛି, ମୁଁ ଏବେ ସ୍କୁଲ ଯିବି।
କଣ କହିଲୁ? ସ୍କୁଲ ଯିବୁ? ସ୍କୁଲ ଯାଇ କଣ କରିବୁ? ପାଠ ପଢି କଣ କରିବୁ? ଝିଅ ପିଲା ପାଠ ପଢନ୍ତି? ଘର କାମ କର।
ଏ ରୁହ ରୁହ।
ବୋଉ, ଏ ବୋଉ।
ହଁ ପୁଅ, କଣ ହେଲା?
ମତେ ମୋ ସ୍କୁଲ ବ୍ୟାଗ୍ ଟା ଦେଲୁ, ସ୍କୁଲ ଟାଇମ୍ ହେଲାଣି ପା।
ହଁ, ହଉ, ଟିକେ ଅପେକ୍ଷା କର, ମୁଁ ତୋ ପାଇଁ ଆଣି ଦଉଛି।
ରୁହ, ପିଲା ଯେ କିଛି ବୁଝୁନାହାନ୍ତି।
ହଁ ପୁଅ, ନେ, ଭଲରେ ଯିବୁ।
ହଁ। ବୋଉ, ଭାଇ କେମିତି ସ୍କୁଲ ଗଲା? ମୁଁ ବି ସ୍କୁଲ ଯିବି।
ଝିଅ ପିଲା ପାଠ ପଢନ୍ତି? ଘର କାମ କର।
ହସନା, ହସନା, ହସନା। ହଉ ହଉ ହଉ।
ନାନୀ, ଏ ନାନୀ।
ହଁ ଭାଇ, ତୁ ଆସିଛୁ, କଣ ହେଲା?
ଭଲ ନାନୀ, ମୁଁ ଆସିଛି। ହେଲେ ତୋ ଦେହ ପା ଭଲ ଅଛି ତ?
ହଁ, ମୋ ଦେହ ପା ଭଲ ଅଛି। ତୋ ଦେହ ପା ଭଲ ଅଛି ତ?
ହଁ ନାନୀ, ମୋ ଦେହ ପା ଭଲ ଅଛି। ହେଲେ ମୋ ଭଣଜା ଭାଣିଜୀ ତାକୁ କାଇଁ ଦେଖୁନି?
ଆରେ, ତୋ ଭଣଜା ଭାଣିଜୀ ଘରେ ଅଛନ୍ତି। ସେ ପରା ଯାଇଛନ୍ତି ସ୍କୁଲକୁ ପାଠ ପଢିବା ପାଇଁ।
ହେଲେ ତ ମୋ ଭଣଜା ଭାଣିଜୀ ଭଲ ପାଠ ପଢୁଥିବେ।
ହଁ, ତୋ ଭଣଜା ଭାଣିଜୀ ବହୁତ ପାଠ ପଢୁଛନ୍ତି, ହେଲେ ଟିକେ ପଇସା ପତ୍ରର ଅଭାବ ରହିଯାଉଛି।
ଟେନସନ ନେ ନହେଲେ ନାନୀ, ମୋ ଭଣଜା ଭାଣିଜୀର ପାଠ ପଢା ଦାୟିତ୍ୱ, ଯେତେ ଟଙ୍କା ସବୁ ଖର୍ଚ୍ଚ ହବ ସବୁ ମୁଁ ଦେବି।
ହଉ ରେ ଭାଇ, ଭଗବାନ ତୋର ଭଲ କରିଥାନ୍ତୁ। ଏମିତିକା ଋଣ ମୁଁ କେବେ ବି ତୋର ସୁଝି ପାରିବିନି।
ହଉ ନାନୀ, ମୁଁ ଆସୁଛି।
ହଉ ରେ ଭାଇ, ଯା। ଏବେ ଯେତିକି ସବୁ ଟଙ୍କା ପଇସା ଆସିବ ସବୁ ମୁଁ ରଖିବି। ମୋ ଝିଅ କେମିତି ପାଠ ପଢିବ ମୁଁ ଦେଖିବି।
Good morning, good morning. Sit down.
ପାଟି ପାଖ ମାଇକ।
Response roll call, roll number 1, Khushi, Rashmita, Ankita, Ankita, Ankita.
ଆସିନି।
Smriti Rani, Barsha. ଆରେ ପିଲାମାନେ, କଣ କିଏ କହିପାରିବ ଅଙ୍କିତା କଣ ପାଇଁ ନିୟମିତ ଭାବେ ସ୍କୁଲକୁ ଆସୁନି? ସେ ଦିନେ ଆସିଲେ ସପ୍ତାହେ ଛୁଟି କରୁଛି, ପୁଣି ସପ୍ତାହେ ଆସିଲେ ମାସେ। ତାର କଣ ହେଉଛି?
ଗୋଟେ ମେସେଜ ଗୋଟେ ଦଉଛନ୍ତି, ଲେଖା ଅଛି।
ସାର୍, ବର୍ଷା ମତେ ଆଜି ସକାଳେ କହୁଥିଲା ଅଙ୍କିତା କଣ ପାଇଁ ସ୍କୁଲ ଆସୁନି।
ହଁ ବର୍ଷା, କହିଲ।
ସାର୍, ଅଙ୍କିତାର ମା ଘର କାମରେ ବ୍ୟସ୍ତ ରଖୁଛି ଯେ ସେ ସ୍କୁଲ ଛାଡୁନି।
ଆରେ, ଏଇଟାରେ ହସିବାର କି ଗୁଁ ଗୁଁ ହବାର କିଛି କଥା ହିଁ ନାହିଁ। ତୁମର ଜଣେ ସାଙ୍ଗକୁ ପାଠ ପଢିବାରେ ନ ଛାଡ଼ି ଘର କାମରେ ଲଗାଯାଉଛି, ଏହା ଏକ ଦଣ୍ଡନୀୟ ଅପରାଧ ଅଟେ। ଯୁଗ ବଦଳୁଛି, ହେଲେ ଲୋକମାନଙ୍କ ଚିନ୍ତାଧାରା ଯେମିତିକୁ ସେମିତି ରହିଯାଇଛି। ମତେ ଆଜି ଯେମିତି ହେଲେ ତାଙ୍କ ଘରକୁ ଯିବାକୁ ହେବ।
ପାଣି କଣ ମାଗୁଛ ବାବୁ? ନା ନା, ହେଲା।
ଏଠି ଘର କଣ?
ମୁଁ ଶିଖିବା ବଡ଼ ଭୁଲ ଥିଲା, ପାରିଲେ। ଆରେ, କଣ ଚାହୁଁଛନ୍ତି?
ମେସେଜ ଗୋଟେ ଦଉଛନ୍ତି, ତମେ ଲେଖା ଅଛି।
ଝିଅ ମୁଁ ପାଠ।